କରୋନା କାଳ ବିଗାଡ଼ି ଦେଇଛି ସ୍ଥିତି। ଏବେ ଚିନ୍ତାରେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୋରିଗାଁର ଫୁଲ ଚାଷୀ। ବିକ୍ରି ନଥିବାରୁ କ୍ଷେତରେ ପଚି ସଢ଼ି ଯାଉଛି ଫୁଲ, ଆଉ ମୁଣ୍ଡରେ ହାତ ଦେଇ ବସିଛନ୍ତି ଫୁଲ ଚାଷୀ। ଗତବର୍ଷ ଲକଡାଉନ ବେଳେ ଏ ଚାଷୀମାନେ କ୍ଷତି ସହିଥିଲେ। ଆଶା ଥିଲା ଏବର୍ଷ ସ୍ଥିତିରେ ସୁଧାର ଆସିବ ଆଉ ଅବସ୍ଥା ସୁଧୁରିବ। ହେଲେ ଏବେ ବି କରୋନା ସ୍ଥିତି ଜାରି ରହିଥିବା ବେଳେ ଫୁଲ ବିକ୍ରି ହୋଇପାରୁନି, ଫଳରେ କ୍ଷେତରେ ଫୁଲ ନଷ୍ଟ ହୋଇଯାଉଛି। ଏପରି କଠିନ ସମୟରେ ସରକାରୀ ସହାୟତା ପାଇଁ ଆଶା ରଖିଛନ୍ତି ଚାଷୀ। ଏଥିସହ ଚାଷ ହୋଇଥିବା ଫୁଲର ବିକ୍ରି ସୁବିଧା କରାଇବାକୁ ସେମାନେ ଦାବି କରିଛନ୍ତି।
କରୋନା କାଳ ବିଗାଡ଼ି ଦେଇଛି ସ୍ଥିତି। ଚିନ୍ତାରେ ଗଞ୍ଜାମର ଫୁଲ ଚାଷୀ। କ୍ଷେତରେ ପଚିସଢ଼ି ଯାଉଛି ଫୁଲ। ଏବେ ଚିନ୍ତାରେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୋରିଗାମା ଗାଁର ଫୁଲ ଚାଷୀ। ଏଠାକାର ଚାଷୀ ଦୀର୍ଘ ବର୍ଷ ଧରି ନିଜ ଜମିରେ ରଜନୀଗନ୍ଧା, ଗେଣ୍ଡୁ, ମନ୍ଦାର, ମଲ୍ଲି ପରି ଫୁଲ ଚାଷ କରିଆସୁଛନ୍ତି। ଖାଲି ଫୁଲ ନୁହେଁ, ତୁଳସୀ, ଡାଳିମ୍ବ, ନଡ଼ିଆ ଗଛ ଲଗାଇ ଏଥିରୁ ମଧ୍ୟ ଅର୍ଥ ଉପାର୍ଜନ କରୁଥିଲେ। ହେଲେ କରୋନା ସ୍ଥିତି ସବୁକିଛି ବିଗାଡ଼ି ଦେଇଛି। ଗତବର୍ଷ ଲକଡାଉନ ବେଳେ ଏହି ଚାଷୀମାନେ କ୍ଷତି ସହିଥିଲେ। ଆଶା ଥିଲା ଏବର୍ଷ ସ୍ଥିତିରେ ସୁଧାର ଆସିବ ଆଉ ଅବସ୍ଥା ସୁଧୁରିବ। ହେଲେ ଏବେ ବି କରୋନା ସ୍ଥିତି ଜାରି ରହିଥିବା ବେଳେ ଫୁଲ ବିକ୍ରି ହୋଇପାରୁନାହିଁ। ଫଳରେ କ୍ଷେତରେ ଫୁଲଗୁଡ଼ିକ ନଷ୍ଟ ହେଉଛି। କେମିତି ବିକ୍ରି କରିବେ, କେଉଁଠି ବିକ୍ରି କରିବେ, ଫୁଲ ଚାଷୀଙ୍କୁ ଏବେ ସେହି ଚିନ୍ତା ଘାରିଛି।
ଏବେ ଲକଡାଉନ୍, ଆଉ ଫୁଲ ଯିବାକୁ ନାହିଁ ବଜାରରେ, ଆଉ ଗଲେ ଏଲାଉ ନାହିଁ, ଯାଉଛୁ ପଳେଇ ଆସୁଛୁ। ଫୁଲ ସରି ଘରେ ପୁଚୁକା ହେଇ ରହିଲା। ଆଉ ଚାଲିକି ଗଲେ ତ ବିକ୍ରି କରିପାରିବୁ, ଚାଲିକି ନଗଲେ କ'ଣ ବିକ୍ରି କରିପାରିବୁ କି? ଚାଲିକି ଯାଇପାରୁନୁ, ବିକ୍ରି କରିପାରୁନୁ, ସେଟା ସେମିତି ରହିଲା। ଆଗେ 50 60 ଦେଉଥିଲେ, ଏବେ 5 ଟଙ୍କାରେ ମଧ୍ୟ ପଚାରିବା ନାହିଁ, 5 ଟଙ୍କା 10 ଟଙ୍କାରେ କି ପଚାରିବା ନାହାନ୍ତି। କ'ଣ କରିବୁ ଆଉ? ସେ ଯୋଗୁରୁ କ'ଣ ଟିକେ ସାହାଯ୍ୟ କଲେ ଟିକେ ଭଲ ହେଇଥାନ୍ତା ଆଉ।
ଗୋଟିଏ ଗୁଣ୍ଠ ଜମିରେ ଗେଣ୍ଡୁ ଫୁଲ ଚାଷ କଲେ ପ୍ରାୟ 50,000 ଟଙ୍କା ଖର୍ଚ୍ଚ ହୋଇଥାଏ, ଆଉ ଏଥିରୁ ଆଦାୟ ହୋଇଥାଏ ପ୍ରାୟ 1.5 ଲକ୍ଷ ଟଙ୍କା। ହେଲେ ଏବେ ଅବସ୍ଥା ବଦଳି ଯାଇଛି। ଚାଷୀ ଚାଷ ତ କରିଛି, କ୍ଷେତରେ ଫୁଲ ବି ଅଛି, ହେଲେ ବିକ୍ରିର କୌଣସି ସୁବିଧା ନାହିଁ। ଧର୍ମାନୁଷ୍ଠାନ ସବୁ ବନ୍ଦ ରହିଥିବା ବେଳେ ଫୁଲର ଚାହିଦା ନାହିଁ। ସେହିପରି କରୋନା ପାଇଁ ଅନ୍ୟ ଶୁଭ କାର୍ଯ୍ୟ ମଧ୍ୟ ପୂର୍ବପରି ହେଉନାହିଁ। ଫଳରେ ଫୁଲ ବିକ୍ରି ହେଉନାହିଁ। ପୂର୍ବରୁ କିଲୋ ପିଛା ଫୁଲ 50ରୁ 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 10 ଟଙ୍କାରେ ବିକ୍ରି ହେଉଛି, ତାହା ମଧ୍ୟ ଖୁବ୍ ମୁସ୍କିଲରେ। କ୍ଷେତରେ ଫୁଲଗୁଡ଼ିକ ଏବେ ପଚି ସଢ଼ି ଯାଉଛି।
ମୁଁ ଫୁଲ ଚାଷ କରୁଛି ଦୀର୍ଘ 10 ବର୍ଷ ହେଲା। ରଜନୀଗନ୍ଧା, ମଲ୍ଲି, ମନ୍ଦାର। କରୋନା ଆସିକିରି ଆମର ଅଣ୍ଟା ଭାଙ୍ଗି ଯାଇଛି କହିଲେ ଅତ୍ୟୁକ୍ତି ହେବନି। ନା ମାର୍କେଟରେ ବିକି ପାରିଲୁ, ନା ବଜାରକୁ ଯାଇପାରିଲୁ। ବହୁତ ଜିନିଷ ପନିପରିବାଠୁ ଧରିକିରି ବାଇଗଣ ବି କରିଥିଲି, ପ୍ରତ୍ୟେକ ଫୁଲ ବି କରିଥିଲି, ବଜାରକୁ ଯାଇପାରିଲିନି ନା ବିକି ପାରିଲିନି, ସେ ଗଛରେ ପଡ଼ି ପଡ଼ି ନଷ୍ଟ ହେଲା।
ଗତ ବର୍ଷଠୁ ଯେଉଁ ପ୍ରକାର ଆମେ ଅବସ୍ଥା ଭୋଗ କରୁଛୁ, ସେଗୁଡ଼ାକ କହିଲେ ନ ସରେ। ମାର୍କେଟ ତ ଫୁଲ ଟୋଟାଲି ଯିବାକୁ ଲୋଡ଼ା ନାହିଁ, ମନ୍ଦିର ବାଡ଼ି ସବୁ ବନ୍ଦ, ଆଉ ଆମେ ନେଇକିରି ଆଉ କାହାକୁ ଦେବୁ ଆଉ? ତେଣୁ ଯାହା କରୁଛୁ ନଷ୍ଟରେ ଆଗେ ସିନା କରୁଛୁ, ଲାଭରେ ବିଲକୁଲ 2 ବର୍ଷ ହେଲା କିଛି ପଇସାଟି ପାଇପାରୁନୁ। ଆଉ ଗୋଟେ ଜିନିଷ ତ କରିଛୁ, ଆଉ ତାକୁ କିଛି କରିପାରୁନୁ। ଯାହା ହଉ ବୋଲିକିରି ଭଗବାନ ବୋଲିକିରି ଆଶ୍ରୟ ମାରିକିରି ତୁନି ପଡ଼ିକିରି ଅଛୁ। ଆଉ କ'ଣ କରିବୁ ତାକୁ? ଆଉ ଏବେ ଚାହୁଁଛୁ ଆଉ ଗଭର୍ଣ୍ଣମେଣ୍ଟ କିଛି ଯଦି ଆମ ପାଇଁ କିଛି ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେଇକିରି ଆମେ କିଛି ଗୋଟେ ଉପକାର ହୁଅନ୍ତୁ ଆଉ।
ଏପରି କଠିନ ସମୟରେ ସରକାରୀ ସହାୟତା ପାଇଁ ଆଶା ରଖିଛନ୍ତି ଚାଷୀ। ଏହା ସହିତ ଚାଷ ହୋଇଥିବା ଫୁଲର ବିକ୍ରି ସୁବିଧା କରାଇବା ପାଇଁ ସେମାନେ ଦାବି କରିଛନ୍ତି। ବ୍ରହ୍ମପୁର ମନୋଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।